ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆଜି ଆମେ ଯେଉଁ ହୋମ ଯଜ୍ଞରେ ଯେଉଁ ଶାଢ଼ୀ କିମ୍ବା ବସ୍ତ୍ର ପରିଧାନ କରୁଛନ୍ତି, କେମିତିକା ବସ୍ତ୍ର ହେବା ଦରକାର, ସେ ବିଷୟରେ କିଛି ଟିପ୍ସ ଦେବା ପାଇଁ ଚାହୁଁଛି। ତ ଆମେ ଯେତେବେଳେ ହୋମ ଯଜ୍ଞ ପୂଜା ପାଠ କରୁଛନ୍ତି, ସେ ବସ୍ତ୍ର ସବୁବେଳେ ଆମେ ଦେଖିବା ମାନେ ଶୁକ୍ଳ ଶୁଦ୍ଧ ବସ୍ତ୍ର ପିନ୍ଧିବା। ତ ନୂଆ ବସ୍ତ୍ର ହେଇଥିବା ଦରକାର କିମ୍ବା ଆମ ଧୁଆ ହେଇକରି ଆମ ଘରେ ଆଲମିରାରେ ଯେଉଁ ବସ୍ତ୍ର ଥିବ, ସେ ବସ୍ତ୍ର ମଧ୍ୟ ପିନ୍ଧିବା ଦରକାର। ତ ସେ ବସ୍ତ୍ର, ଯେଉଁ ବସ୍ତ୍ର ଧୁଆ ହେଇକରି ଥିବ ଆମ ଆଲମିରାରେ, ସେ ବସ୍ତ୍ରକୁ ଅନ୍ୟ ଲୋକ କିଏ ପରିଧାନ ମଧ୍ୟ କରିନଥିବେ। ସେ ଅନ୍ୟ ଲୋକ ଯଦି ପିନ୍ଧିଥିବେ ସେ ବସ୍ତ୍ର, ଆମେ ଆଉ ତାକୁ ପିନ୍ଧିକରି ପୂଜାରେ ବସିବା ନାହିଁ। କିମ୍ବା ଆମର ଯଦି କେତେବେଳେ ମାନେ ପିତୃପିତାଙ୍କର, ମାନେ ପିତୃପୁରୁଷଙ୍କର ଶ୍ରାଦ୍ଧ କରିଛନ୍ତି ବସିକରି, ସେ ଶାଢ଼ୀ ମଧ୍ୟ ପୂଜା ଯୋଗ୍ୟ ନୁହେଁ। ତ ସବୁବେଳେ ଚାହିଁବେ ହୋମ ଯଜ୍ଞରେ ଯେଉଁ ପୂଜା ଶାଢ଼ୀ କରୁଛନ୍ତି, ସେ ଶାଢ଼ୀ ନୂଆ ହୋଇଥିବା ଦରକାର, କୌଣସି ଜାଗାରୁ ଖଣ୍ଡିତ ହୋଇନଥିବା ଦରକାର। ମାନେ ଆମେ ଶାଢ଼ୀ ବହୁତ ମାନେ ଚିରି ନଥିବା ଦରକାର କିମ୍ବା କୌଣସି ଜାଗାରେ ସିଲେଇ ହୋଇନଥିବା ଦରକାର, କିମ୍ବା ମୂଷା ଏମିତି କାଟିଦିଏ, ମୂଷା ଝିଟିପିଟି, ତ ସେମିତି ବି କାଟି ନଥିବା ଦରକାର, କିମ୍ବା କୌଣସି ଜାଗାରେ ପୋଡ଼ି ନଥିବା ମଧ୍ୟ ଦରକାର। ପୋଡ଼ା ବସ୍ତ୍ର ତ କେବେ ପିନ୍ଧିବା କଥା ନୁହେଁ, କିନ୍ତୁ ପୋଡ଼ା ହେଇନଥିବା ଦରକାର। ସେମିତି ବସ୍ତ୍ରକୁ ସବୁବେଳେ ଆମେ ତ୍ୟାଗ କରିବା ଉଚିତ। ପୂଜା ପାଠରେ ସେ ବସ୍ତ୍ର କେବେ ପରିଧାନ କରିବା ନାହିଁ। ଆଉ ସବୁବେଳେ ଚାହିଁବା ଯେତେବେଳେ ନୂତନ ବସ୍ତ୍ର ଆମେ ଆମର ଯେତେବେଳେ ଆମେ ଗୋଟେ ହୋମ ଯଜ୍ଞ କରନ୍ତି, ଆମର ପୁରୋହିତଙ୍କୁ ଆମେ ମାଗନ୍ତି ଆମର ପୂଜାର ଲିଷ୍ଟ ଦିଅନ୍ତୁ ବୋଲି। ସେ ସେତେବେଳେ କ'ଣ କରନ୍ତି ନା, କର୍ତ୍ତା ଆଉ କର୍ତ୍ରୀର ନୂତନ ବସ୍ତ୍ର ବୋଲି ଲେଖିଥାନ୍ତି। ତ ଯେତେବେଳେ ନୂତନ ବସ୍ତ୍ର କିଣୁଛନ୍ତି, ସବୁବେଳେ ଚାହିଁବେ ହଳଦିଆ କିମ୍ବା ଲାଲ କିମ୍ବା ହ୍ୱାଇଟ୍ କି ପିଙ୍କ କଲର୍ ବି ହେଲେ ଚଳିବ। ସବୁବେଳେ ହାଲକା କଲର୍ର ଚାହିଁବେ ପିନ୍ଧିବା ଲାଗି। ଯେମିତି ଆମେ ପୂଜାଟେ କରିବା, ସବୁବେଳେ ନିଜ ଭକ୍ତିର ସହ, ଶ୍ରଦ୍ଧାର ସହ, ଯେମିତି ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ, ସେମିତି ଗୋଟେ ପୂଜା କରିବା ତ ସବୁବେଳେ ଆମେ ଚାହାନ୍ତି। ତ ସେଥିପାଇଁ ମାନେ ହାଲକା ରଙ୍ଗର ପିନ୍ଧିଲେ ନିଜର ମନ ଆତ୍ମା ଶାନ୍ତ ରହେ। ଆଉ ସବୁବେଳେ ହାଲକା ରଙ୍ଗର ପିନ୍ଧିବା ପାଇଁ ଚାହିଁବେ। ଆଉ ଯେତେବେଳେ ଆମେ ଯଦି ଯେଉଁ ବସ୍ତ୍ର ମାନେ ନୂଆ କିଣିକରି ଆଣୁଛନ୍ତି, ତାକୁ ସିଲେଇ କରିବା ପାଇଁ ଦେଉଛନ୍ତି, ତା'ର ପଣତକୁ ସିଲେଇ କରି ଦେଉଛନ୍ତି କିମ୍ବା ପିକୁ ଫଲ୍ କରୁଛନ୍ତି, ସେ ତ ସେମିତି କେବେ କରିବା ନାହିଁ। ଯେଉଁ ହୋମ ଯଜ୍ଞରେ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ସେ ବସ୍ତ୍ର ସମ୍ପୂର୍ଣ୍ଣ ଟୋଟାଲ୍ ସିଲେଇ ହେବ ନାହିଁ କିମ୍ବା ଖଣ୍ଡିତ ହେବ ନାହିଁ। ତ ସେମିତି ବସ୍ତ୍ର ଆମେ ପିନ୍ଧିବା ଦରକାର। ଆଉ ଯେତେବେଳେ ନୂତନ ବସ୍ତ୍ର ପିନ୍ଧୁଛନ୍ତି, ତ ସେ ଶାଢ଼ୀ କିମ୍ବା ଯାହା ବି ନୂତନ ବସ୍ତ୍ର ପିନ୍ଧନ୍ତୁ, ସବୁବେଳେ ଚାହିଁବେ ଯେତେବେଳେ ନୂଆ ବସ୍ତ୍ର ଧାରଣ କରୁଛନ୍ତି, ପରିଧାନ କରୁଛନ୍ତି, ତ ସବୁବେଳେ ଚାହିଁବେ ହଳଦୀ ଟିକେ ସେଥିରେ ଲଗାଇବା ପାଇଁ। ହଳଦୀ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତ ହଳଦୀ, ମୁଁ ତ ସବୁବେଳେ ହଳଦୀ ଲଗାଏ, କାହିଁକିନା ମୋ ଶାଶୁ ମୋତେ ଶିଖେଇ ଦେଇଛନ୍ତି, ଯେତେବେଳେ ନୂଆ ଶାଢ଼ୀ ଗୋଟେ ପିନ୍ଧିବୁ, ସବୁବେଳେ ହଳଦୀ ଟିକେ ଲଗାଇବୁ। ତ ସବୁବେଳେ ମୁଁ ହଳଦୀ ଟିକେ ଲଗାଏ। ହଳଦୀ ଟିକେ ଲଗାଇଲା ପରେ ସେ ଶାଢ଼ୀକି ପିନ୍ଧେ। ତ ସବୁବେଳେ ଚାହିଁବେ ସେମିତି କରିବା ପାଇଁ। ଆଉ ଯେଉଁ ଶାଢ଼ୀ ଆପଣ ଧୋଇକରି ରଖିଥିବେ, ଆଲମିରାରେ ରଖିଥିବେ, ସେ ଶାଢ଼ୀ ମାନେ କେମିତି ମାନେ ଆମର ରଜକ ଘରେ ଦିଆ ହୋଇନଥିବା ଦରକାର କିମ୍ବା ଅନ୍ୟ କିଏ ବି ପିନ୍ଧି ନଥିବା ଦରକାର। ସେ ବସ୍ତ୍ର ଏକା ପିନ୍ଧିକରି ଆପଣ ହୋମ ଯଜ୍ଞରେ ବସିପାରିବେ। ତ ଆପଣ ଯେତେବେଳେ ମାନେ ଆମେ ଯେତେବେଳେ ଶାଢ଼ୀ ଯେତେବେଳେ ପିନ୍ଧୁଛନ୍ତି, ଗୋଟେ ପୂଜା ଆମେ ଯେତେବେଳେ ମାଣ ବସାଉଛନ୍ତି, ମାଣ ବସାଇଲା ବେଳେ କ'ଣ କରନ୍ତି? ଆମେ ଯେଉଁ ଶାଢ଼ୀ ପିନ୍ଧିଥିବା, ମାଣ ବସାଇ ସାରିଲା ସେ ଶାଢ଼ୀକି ରଖିଦିଅନ୍ତି, କାଳେ ବାଥରୁମ୍ ଯିବା କିମ୍ବା କେତେବେଳେ ମାନେ କିଛି ଖାଇଲେ ଯେଉଁ ତ ସେ ଶାଢ଼ୀ ମାରା ହେଇଯାଏ, ସେଥିଲାଗି ସେ ଶାଢ଼ୀ ଖୋଲିକି ରଖିଦିଅନ୍ତି, କେବଳ ପୂଜା ସମୟରେ ହିଁ ପିନ୍ଧନ୍ତି। ଠିକ୍ ସେମିତି ଯେଉଁ ଯେଉଁ ହୋମ ଯଜ୍ଞ ଯାହା ବି କରୁଛନ୍ତି, ଯେତେବେଳେ ପୂଜାରୁ ଉଠି ଆସିବେ, ଆପଣ ସେ ଶାଢ଼ୀ ବସ୍ତ୍ରକୁ ଖୋଲିଦେବେ, ଅଲଗା ଗୋଟେ ବସ୍ତ୍ର ପିନ୍ଧିବେ, ବାଥରୁମ୍ ଯିବେ କିମ୍ବା କିଛି ଖାଇବେ, ତ ସେ ଶାଢ଼ୀ କିମ୍ବା ସେ ବସ୍ତ୍ର ଆଉ ମାରା ହୋଇନଥାଏ। ତ ସବୁବେଳେ ଚାହିଁବେ ସେମିତି କରିବା ପାଇଁ। ଆଉ ଯେତେବେଳେ ମାନେ ସେ ବସ୍ତ୍ର ପିନ୍ଧିଛନ୍ତି, କେବେ ବି ନିଜର ବେଡ଼୍ ଉପରେ ଶୋଇବେ ନାହିଁ। ନିଜ ଶୋଇ ପଡ଼ିଲା ମାନେ ସେ ଶାଢ଼ୀ ବି ମାରା ହୋଇଯାଏ। ତ ସବୁବେଳେ ଚାହିଁବେ ସେ ବସ୍ତ୍ର ପିନ୍ଧିବ, ପୂଜା ସମୟରେ ହିଁ ପିନ୍ଧିବେ, ଆଉ ପୂଜା ସରିଲା ସମୟରେ ସେ ବସ୍ତ୍ରକୁ ଓହ୍ଲେଇ ରଖି ଅଲଗା ବସ୍ତ୍ର ପରିଧାନ କରିବେ। ଯେତେବେଳେ ମାନେ ସେ ଯେତେବେଳେ ମାନେ ଯେଉଁ ପୂଜା ହୋମ ଯଜ୍ଞରେ ଯେଉଁ ଶାଢ଼ୀ, ଯେଉଁ ବସ୍ତ୍ର ପିନ୍ଧିଥାନ୍ତି, ବାହାରକୁ ମଧ୍ୟ ସେ ବସ୍ତ୍ର ପିନ୍ଧି ଯିବା କଥା ନୁହେଁ। ସେ ତେଣୁକରି ସବୁବେଳେ ଚାହିଁବେ ଯେ ଯେତେବେଳେ ଘରେ ପୂଜା ପାଠ କରୁଛନ୍ତି, ସବୁବେଳେ ଘର ଭିତରେ ରହିବା ଦରକାର, ବାହାରକୁ ମଧ୍ୟ ଯିବା କଥା ନୁହେଁ। ସବୁବେଳେ ଘର ଭିତରେ ରହିବା ଦରକାର। ତ ମୋର ଏଇ ଟିପ୍ସ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିବ, ମୋର ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋର କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ଆଉ ରହିଲି, thank you.
ଜୟ ଜଗନ୍ନାଥ।